ଆଜି ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଆଜିଠାରୁ ଚାଚେରୀ ବେଶରେ ଦର୍ଶନ ଦେଉଥିବା ବେଳେ ସନ୍ଧ୍ୟା ସମୟରେ ମାଦଳା ପାଞ୍ଜିର ପୂଜାର୍ଚ୍ଚନା କରିବାର ବିଧି ରହିଛି। ସେହିପରି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଆଜି ପୂଜା ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରଥଖଳାରେ ତିନି ରଥର ତିନିଟି ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଯାଉଛି। ସଂସ୍କାର ପରେ ବନଯାଗ ବିଧିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଏହି ତିନିଟି ଧଉରା କାଠରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ ବ୍ୟବହୃତ ହେବ। ଏ ହେଉଛି ସିଧାସଳଖ ପୁରୀର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ ହେଉଛି। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅୟମାରମ୍ଭ ଏବଂ ଆଜିଠାରୁ ହିଁ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ହେଉଛି ପ୍ରଥମ ପର୍ବ। ଶ୍ରୀପଞ୍ଚମୀ ଦିନ ରଥକାଠ ଅନୁକୂଳର ପରମ୍ପରା ରହିଛି ଏବଂ ଏ ହେଉଛି ସିଧାସଳଖ ଚିତ୍ର, ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପରମ୍ପରା ମୁତାବକ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ରଖାଯାଇଛି ଏବଂ ଆଜି ରଥକାଠ ପୂଜା ଅନୁଷ୍ଠିତ ହେଉଛି। ରଥଖଳାରେ ତିନି ରଥର ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥର ରଥକାଠ ଯେଉଁ ବ୍ୟବହାର କରାଯିବ ତାର ପୂଜାର୍ଚ୍ଚନା କରାଯାଉଛି। ତିନି ରଥର ତିନିଟିର ଧଉରା କାଠକୁ ରଖାଯାଇ ପ୍ରଥମେ ମହାସ୍ନାନ କରାଗଲା, ସଂସ୍କାର କରାଗଲା ଏବଂ ତାପରେ ବନଯାଗ ବିଧିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରାଜଗୁରୁଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଯେଉଁ ତିନିଟି ଧଉରା କାଠ ଆପଣ ଦେଖୁଛନ୍ତି, ଏହି ତିନିଟି ଧଉରା କାଠରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପାଇଁ ବ୍ୟବହୃତ କରାଯିବ। ରଥକାଠ ଅନୁକୂଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ରଥ ନିର୍ମାଣ ପାଇଁ, ରଥଯାତ୍ରା ପାଇଁ ଇଏ ହେଉଛି ଆମର ପ୍ରଥମ ପର୍ବ। ଏଥିପାଇଁ ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।